ନାଚିବ ଏ। ହଉ।
ତୋର ମୟୂର ଚୁଳିଆ ଝଟ, ତୋର ରୂପକୁ ଝୁମୁକୁ ନାଟ, ତୋର ମୟୂର ଚୁଳିଆ ଝଟ, ତୋର ରୂପକୁ ଝୁମୁକୁ ନାଟ, ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ, ଥରେ ମୋ କୋଳକୁ ଆରେ କାନ। ସହିବି ମୁଁ ତୋର ଅଳିଆ ଝଟରେ, ସହିବି ମୁଁ ତୋର ଅଳିଆ ଝଟ, ତୋର ମୟୂର ଚୁଳିଆ ଝଟ, ତୋର ରୂପକୁ ଝୁମୁକୁ ନାଟ।
ବହୁତ ବହୁତ ବଢ଼ିଆ, ବହୁତ ସୁନ୍ଦର।
କେବଳ ମୋ ଝିଅ ପାଇଁ ଆଉ ସବୁ ଏମିତି ଶାଶୁ ଶ୍ୱଶୁର ଆଉ ହଜବେଣ୍ଡ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ମୁଁ ଯେତେବେଳେ ଏ ଶୋକୁ ଆସିଛି ତ ମୁଁ ମାନେ ସିଲେକ୍ଟ ହୁଏ କି ନାହିଁ, କିନ୍ତୁ ମୋ ଶାଶୁ ଶ୍ୱଶୁରଙ୍କ ପାଖରେ ମାନେ କଥାଟା ପଡ଼େ କି ମ୍ୟାମ୍, ମୋର ଆକ୍ଚୁଆଲି ବହୁତ କମ୍ ଏଜ୍ରେ ବାହାଘର ହେଇଥିଲା। ଜଷ୍ଟ ଗ୍ରାଜୁଏସନ୍ ସରିଲା, ବାହାଘର ହେଇଗଲା। ତ ସେତେବେଳେ ମୁଁ ଆକ୍ଚୁଆଲି କାମ କିଛି ଜାଣିନଥିଲି। ସବୁ ଆମର ମାନେ ଜଏଣ୍ଟ ଫ୍ୟାମିଲି ଥିଲେ, ଜାଣିନଥିଲି। ତ ଆସି ଶାଶୁଙ୍କ ପାଖରେ ହିଁ ସବୁ ଜାଣିଛି। ତ ଏମିତି ରୁଟି ବେଲା ବି ଶିଖିନଥିଲି, ଠାକୁର ପୂଜା କି କେଉଁ ଠାକୁର ମାନେ କି ଫୁଲ, କେଉଁଠି ତୁଳସୀ, କୋଉଠି ବେଲପତ୍ର, ସବୁ ମୋତେ ସିଏ, ବହୁତ ସାରା କାମ ସିଏ ଶିଖେଇଛନ୍ତି। ସେତେବେଳେ ତ ମୋତେ ବହୁତ ଡର ଲାଗିଲା କି ମୁଁ କ'ଣ କରିବି, କ'ଣ ନାହିଁ। ସବୁ କିଛି ମୋତେ ସିଏ ଶିଖେଇଛନ୍ତି।
କେତେ ବଢ଼ିଆ କଥା, ମାନେ ତାଙ୍କ ମନ ମାନେ ଗର୍ବ ସହିତ
ମାନେ ହଁ, ମୁଁ ବହୁତ ପ୍ରାଉଡ୍ ଫିଲ୍ କରେ। ମୋ ଭଉଣୀମାନେ ବି ସମସ୍ତେ କୁହନ୍ତି କି ତୋ ଶାଶୁ ଶ୍ୱଶୁର ବହୁତ ଭଲ। ତ ସବୁବେଳେ ମୋତେ ସବୁ କଥାରେ କୋଅପରେଟ୍ କରନ୍ତି। ଆଉ କୌଣସି କିଛି ନାହିଁ କି ତମେ ଏଇଟା ପିନ୍ଧି ପାରିବନି କି ତମେ ଏମିତି ଚାଲିପାରିବନି କି ଖାଇପାରିବନି, କିଛି
ମ୍ୟାଡ଼ାମ୍, ଏଇଟା ହିଁ ଆଚିଭମେଣ୍ଟ ଆକ୍ଚୁଆଲି। ଏଇଟା ହିଁ ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀର। ଏଇଟା ଗୋଟେ ଶୋ ହେଇପାରେ, ସବୁ କିଛି ହେଇପାରେ, ଫର୍ମ ହେଇପାରେ, ଏଇ ସମ୍ପୂର୍ଣ୍ଣତା ଘର ପରିବାରର କଥା ଏଇଟା।
ଆଉ ଗୋଟେ ମ୍ୟାମ୍ କଥା, ବହୁତ 2 ବର୍ଷ ହେଲା।
ଆପଣଙ୍କର ଏଇ ଦି ପଦ କଥା ଶୁଣିକି ଅନ୍ୟ ଶାଶୁ ଶ୍ୱଶୁର ମାନେ ମଧ୍ୟ ବହୁତ ଆଜିକାଲି ସପୋର୍ଟ କରୁଛନ୍ତି। ଆହୁରି ବି ତାଙ୍କ ବୋହୂକୁ ଝିଅ ଭାବନ୍ତୁ ବୋଲି ମୋର ଆଶା।
ଆଜ୍ଞା ମ୍ୟାମ୍, ମୁଁ ସେ ପାଇଁ ଏଇ କଥାଟା କହିବାକୁ ଚାହେଁ। ତ ଆଉ ଯୋଉ
ବହୁତ କ୍ୟୁଟ୍ ଆଣ୍ଡ ଭେରି ଟ୍ୟାଲେଣ୍ଟେଡ୍ ଝିଅକୁ ଜନ୍ମ କରିଛନ୍ତି।
ହଁ, ସେ ବହୁତ ଟ୍ୟାଲେଣ୍ଟେଡ୍ ମ୍ୟାମ୍। ଡ୍ୟାନ୍ସ ଆଉ ପାଠ ସବୁ କଥାରେ, ଏମିତି କ୍ରାଫ୍ଟ ସବୁ କଥା ସେ ଜାଣିଛି।
ମୋ ହାତରେ ଥିଲେ ମୁଁ ତାଙ୍କୁ ହିଁ ସିଲେକ୍ଟ କରିଦେଇଥାନ୍ତି, ଯଦି ଖାଲି ଆମର ଶୋର ନେମ୍ ଚେଞ୍ଜ। Is too
ଆଉ ଗୋଟେ ମ୍ୟାମ୍, ଆଉ ଗୋଟେ ଯୋଉ 2 ବର୍ଷ ହେଲା ଆମ ସିଜନ୍ 1, ସିଜନ୍ 2 ହେଲା, ବହୁତ ଚେଷ୍ଟା କରିଥିଲି, ହେଲେ ମୁଁ ଆସିପାରିଲିନି। ମନ ବହୁତ ଦୁଃଖ ହେଲା। ତାପରେ ଏମିତି ସେତେବେଳେ ଫାଷ୍ଟ ସିଜନ୍ 1ରେ ମୁଁ ଥିଲି, ହଜବେଣ୍ଡ ପାଖରେ ରହୁଥିଲି ପଞ୍ଜାବରେ, କୋଭିଡ଼ ଟାଇମ୍ରେ ହେଇଥିଲା। ତ 21 ତ ଆସିପାରିଲିନି। 22ରେ ବି ଶ୍ୱଶୁରଙ୍କ ଦେହ ଏତେ ଖରାପ ହେଲା ଯେ ପୁରା ସିଭିୟର ହେଇଗଲା କି ତାଙ୍କୁ ରାତିରେ ବି ଏସ୍ସିବି ମେଡ଼ିକାଲ ରେଫର କରିଦେଲେ। ସୋ ମୁଁ ସେ ପାଇଁ ଆସିପାରିଲିନି। ତ ଏଇଥର ମୁଁ କହିଲି ଯାହା ବି ହଉ ମୁଁ ଯିବି।
ହଁ, ଠିକ୍ ଅଛି, ଆପଣ ଅଣ୍ଟା ଭିଡ଼ିକି ଆସିଛନ୍ତି ଆଉ ଆସିକି ନିଜକୁ ଦେଖେଇଛନ୍ତି, ପ୍ରୁଭ୍ କରିଛନ୍ତି।
ମ୍ୟାଡାମକୁ ଆଉ ଝିଅଙ୍କୁ ମୁଁ ଗୋଟେ ଦାୟିତ୍ୱ ଦେବି। ଆମ ସିଦ୍ଧାର୍ଥ ଟିଭିରେ କାଫି ସାରା ରିଆଲିଟି ଶୋ ହେଉଛି, ଛୁଆଙ୍କ ପାଇଁ ବି ହେଉଛି, ଆପଣଙ୍କ ପାଇଁ ବି ହେଉଛି। ସିଜନ୍ 1, ସିଜନ୍ 2, ସିଜନ୍ 3 ହେଲାଣି। ତ ପରସ୍ପର ପରସ୍ପରକୁ ଏମିତି ଆଉ ଟିକେ ଟ୍ରେଣ୍ଡ କରନ୍ତୁ।
ନାଇଁ, ପ୍ରିପେୟାର ତ ହେବେ, ତଥାପି ଆମେ ଆପଣଙ୍କୁ ପୁରା ବିଦା କରୁନୁ, ଷ୍ଟାଣ୍ଡ ବାଇରେ ରଖୁଛୁ। ମାନେ ଆପଣଙ୍କର ଚାନ୍ସେସ୍ ଅଛି।
50-50 ଚାନ୍ସେସ୍
Okay ma'am.
May ବି ଯଦି ହୁଏ, ଚ୍ୟାନେଲ ତରଫରୁ ଆପଣଙ୍କୁ ଗୋଟେ ଲକି କଲ୍ ଯିବ।
ଓକେ। Okay ma'am.
ଆପଣ ଆଉ ଥରେ ଆସି ଡିରେକ୍ଟଲି କମ୍ପିଟ୍ କରିବେ ଆମ ନେକ୍ସଟ ରାଉଣ୍ଡରେ।
ଓକେ।
ଠିକ୍ ଅଛି।
Okay ma'am.
Thank you, thank you so much.